ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି 12 ରବିବାର, ତ ମୁଁ ଯାଉଛି ବଡ଼ ଯାଆଙ୍କ, ଏବେ ଯିବି ଆଜି ବଡ଼ ଯାଆଙ୍କ ଘରକୁ। ତାଙ୍କେ ଭାଣିଜୀକି ଦେବେ, ମୁଁ ବି ଦେବି ଏବେ କିଛି ଦିନ ଭିତରେ। ତ ଆପଣଙ୍କୁ ଦେଖେଇବି, ହେଇପାରେ କାଲି ଦେଇପାରେ, ନହେଲେ ପରଦିନ ବି ଦେଇପାରେ, କାହିଁକିନା ତାପରେ ଆସୁଛି ମଉଳା ମାସ, ସେଥିଲାଗି ଦେଇ ହେବନି। ତ ମୁଁ ଏବେ ଯାଉଛି ବଡ଼ ଭାଣିଜୀଙ୍କ ଘରକୁ, ସରି, ବଡ଼ ଯାଆଙ୍କ ଘରକୁ। ତ ସାଙ୍ଗରେ ବଡ଼ ଭାଣିଜୀଙ୍କ ଝିଆରୀଙ୍କ ଝିଅ ଅଛି, ଯିଏ ମୋ ନାତୁଣୀ ହେବ, ତାକୁ ନେଇକି ଯିବି ସାଙ୍ଗରେ। ଆଉ ସକାଳେ ବ୍ରେକଫାଷ୍ଟ ଉପମା ମସ୍ତ ଖାଇ ଦେଇଛି। ତ ଏବେ ଯିବି ତାଙ୍କ ଘରକୁ। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଆଉ କ'ଣ କହିବି କହୁଥିଲି ନା, ଭୁଲି ଯାଉଛି। ତ ଆସିଲା ପରେ କଥା ହେବା। ମୁଁ ବର୍ଥଡ଼େ ଭିଡ଼ିଓଟା ପୋଷ୍ଟ କରିନି, ପହରଦିନର ବି ଭିଡ଼ିଓ ପୋଷ୍ଟ କରିନି ନା, ତ ଜାଣିନି। ଆପଣଙ୍କ କମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗେ, ସତରେ ଏତେ ଖୁସି ଲାଗେ, ମୁଁ କ'ଣ କହିବି। ତ ଚାଲନ୍ତୁ, ସେଠି ଗଲେ କଥା ହେବା, ନଚେତ ଘରକୁ ଆସିଲେ କଥା ହେବା, କାହିଁକିନା 11ଟା ହେଲାଣି ସମୟ, ତ ସେଥିପାଇଁ ଟାଇମ୍ ବହୁତ ହେଲାଣି। ଯଦି କଥା ହେବାକୁ ରହିଯିବି ନା, ମୋ ପାଟି ଚାଲିବ, ଆପଣମାନେ ଶୁଣିବେ। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ବିନା ଲାଇକ୍ କରିକି ଯିବେନି। ତ ଚାଲନ୍ତୁ ମିଶିବା ସେଠି ଗଲେ। ମୋ ସାଙ୍ଗକୁ ନେଇକି ଯାଉଛି, ଆମର ବେଷ୍ଟ ଫ୍ରେଣ୍ଡ ନା। ତ ଚାଲନ୍ତୁ ଯିବା।
Hi, good morning.
Good morning.
ମୋ ଝିଆରୀଙ୍କ ଝିଅ, ହଁ।
ହଉ।
ହଁ, କ'ଣ କହୁଥିଲେ କୁହନ୍ତୁ।
କଣ କହୁଥିଲେ?
ବାସି ବାଲା ହ୍ୟାପି ବର୍ଥଡେ ମତେ କହୁଛନ୍ତି ବଡ଼।
ବାସି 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 ହ୍ୟାପି ବର୍ଥଡେ ରଶ୍ମି। ହଁ, କଣ ହେଲା?
ଆପଣ ମତେ ରଶ୍ମି ଡାକୁଛନ୍ତି? କ'ଣ ଧନ?
ହାଇ।
ଆପଣଙ୍କ ସହିତ କଥା ହେଲା ପରେ ଏବେ ରାସ୍ତାରେ ଅଛୁ, ଦେଖିପାରୁଥିବେ, ଇଏ ହେଉଛି ଆମର ଗିରି ରୋଡ଼। ଆଉ ତ ଏଇ ରୋଡ଼ ଦେଇ ଯିବୁ ନା ଗୋଇଲୁଣ୍ଡି, ତ ଗୋଇଲୁଣ୍ଡି ଯାଉଛୁ ଆମେ। ମୋ ଶାଶୁଘର ମୁଁ କହିସାରିଛି ଗୋଇଲୁଣ୍ଡି, ତ ସେଠି ହିଁ ଯାଉଛୁ। ତ ଦେଖିପାରୁଥିବେ, ସଟ୍ଡାଉନ୍, ତ ପୁରା ମାର୍କେଟ ପୁରା ବନ୍ଦ ଅଛି ପାଖାପାଖି। ଆଉ ଆମେ ଗୋଇଲୁଣ୍ଡି ରୋଡ଼ ପହଞ୍ଚିଗଲୁଣି। ଏଇଟା ହେଉଛି ଆମର ଗୋଇଲୁଣ୍ଡି ରୋଡ଼। ତ ମୁଁ ଫାଷ୍ଟ ଫାଷ୍ଟ ନା ଆସିଲା ବେଳେ ଜାଣିପାରେ ନା, ବଟ୍ ଏବେ ବହୁତ ଥର ତ ଆସିଲିଣି, ସବୁ ଚିହ୍ନି ଯାଉଛି। ଏଠି ମୋ ବଡ଼ ଦେଢ଼ଶୁରଙ୍କର ଦୋକାନ।
ଦେଖନ୍ତୁ, କେମିତି କଥା ହଉଛନ୍ତି ଦି ଜଣ। ଦେଖିଲେ ଆପଣମାନେ?
ଏତିକି ଆଉ ଏତିକି ଭିତରେ ଏତିକି।
ଆଙ୍କଲ ମାନେ ଝଗଡ଼ା ଏକା ବେଶୀ
ତାଙ୍କ ପାଇଁ ଏତିକି ଆଉ ତମ ପାଇଁ ଏତିକି।
ଆଉ ଦେଖିପାରୁଛନ୍ତି, ମୁଁ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି। ଦେଖ, ଏ ରାକ୍ଷୀଟା ଦେଖ, ଏ ରାକ୍ଷୀ, ରାକ୍ଷୀ। ହାଇ ହାଇ କରେ।
କରୁଛି, ଦେଖିବା କାଲି କାହିଁକି କହୁଛନ୍ତି, କାଲି ଦେଖିବା। ଦେଖିବା କଣ କହୁଛନ୍ତି। ହଁ, ଦେଇଛି।
ଛାତଟା ଦେଖନ୍ତୁ, ଏତେ ବାରିଶ ହଉଛି। ଦେଖନ୍ତୁ, ଏଟା ଗୋଟେ ମାଙ୍କଡ଼।
ଛାତଟା ଦେଖନ୍ତୁ।
ଆରେ ଏବେ ବର୍ଷା ଅଛି, ମାନେ ଭଲ ପବନ ଅଛି। ଦେଖନ୍ତୁ, ଏଇଟା ମା ବଇଥିଲେ, ମାଙ୍କଡ଼ ତାଙ୍କର ଡବାଟା ଚୋରି ନେଇନି ନାଇକି। ଆଙ୍କୁ ଆପଣମାନେ ଭିଡ଼ିଓ ପସନ୍ଦ ଆଇଲା ତ ଟିକେ ହବ ଲାଇକ୍ କରିଦିଅନ୍ତୁ, କହିଦେ।
ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିଲା ତ ବହୁତ ବହୁତ 200 ଲାଇକ୍ କରିଦିଅନ୍ତୁ।
ନହେଲେ ଆପଣମାନେ 60% ଲାଇକ୍ କରିଦିଅନ୍ତୁ, ବହୁତ ଖୁସି ଲାଗିବ।
ସାଇଡ଼ରେ ସବସ୍କ୍ରାଇବ୍ ବଟନ୍ ଥିବ, ସେଇଟାକୁ ଦବେଇକି ତା ସାଇଡ଼ରେ ଆଉ ଗୋଟେ ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ, ସବସ୍କ୍ରାଇବ୍ ଦେଇଦିଅନ୍ତୁ।
ସବସ୍କ୍ରାଇବ୍ ଦେଲା ପରେ ଆପଣମାନେ ବହୁତ ବହୁତ ପ୍ୟାର ସପୋର୍ଟ ଦେଉଛନ୍ତି, ଏଥିପାଇଁ ବେଲ୍ ଦବିକିରି ଆପଣମାନେ।
ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆପଣମାନେ ବେଶୀ ଭିଡ଼ିଓ ଆମର ଭଲ ଲାଗୁଛି ତ, ପ୍ୟାର ସପୋର୍ଟ ଦେଉଛନ୍ତି ତ, ପ୍ଲିଜ୍ ଆପଣମାନେ ଗିଫ୍ଟ ହେଉଛି କି ଆପଣ ଆମକୁ ଟିକେ 60 ମିଲିୟନ ଲାଇକ୍ସ ପହଞ୍ଚେଇ ଦିଅନ୍ତୁ। ଆପଣ ତ 5 ମିଲିୟନ ସବସ୍କ୍ରାଇବର ପଠେଇ ଦେଲେଣି, ଏବେ 60 ମିଲିୟନ ସବସ୍କ୍ରାଇବର ପଠାନ୍ତୁ। ୟେସ୍, ଆଉ ଲାଇକ୍ଟା ହେଲେ ପହଞ୍ଚେଇ ଦିଅନ୍ତୁ ଆମ ପାଖକୁ। ଆଉ ବେଲ ଏଇଟା ବେଲ୍ ଆଇକନ୍ଟା ଦବିଲା ପରେ ଆପଣମାନେ କ'ଣ ହବ? ଆପଣମାନେ ଗୋଟେ ଗିଫ୍ଟ ଲଲିପପ୍।
ଲଲିପପ୍। ଲଲିପପ୍ ତମେ ଖାଇଦିଅନ୍ତୁ। ଏନି ତମେ ଖାଇଦିଅନ୍ତୁ ଲଲିପପ୍। ମୋ ଲଲିପପ୍ କଣ ଦୁଶୁନି?
ଏଇଟା ତ ଅଛ ଯେ।
ଏଇ ଲଲିପପ୍ କଣ ଦୁଶୁନି? ଏ ଦେଖନ୍ତୁ ମୋର ଲଲିପପ୍, ଏଇଟା ଖାଇଦିଅନ୍ତୁ। ଆ ଆ କରିଦିଅନ୍ତୁ।
ଆପଣମାନେ ଭଲ ଲାଗିଲା ତ ଭିଡ଼ିଓ?
ତ ଏଇଟା ଲାଇକ୍ କରିଦିଅନ୍ତୁ।
3 ଲାକ୍ସ ଲାଇକ୍ ପହଞ୍ଚେଇ ଦିଅନ୍ତୁ।
3 ଲାଖ ଲାଇକ୍ କରିଦିଅନ୍ତୁ, ତାପରେ ଗୋଟେ ବଡ଼ ସରପ୍ରାଇଜ ଆଇବ।
ମାନେ ହଉଛି ସେଇଟା କେକ୍। ଏଇଟା ଦେଖ।
I
ଇଏ କି ପ୍ରକାର?
କେତେ ଖାଇବି?
ଭିଡ଼ିଓ କର। ଆ ମୁଁ କରେ।
ମୁଁ ଆସିଗଲେଣି ବଡ଼ ଯାଙ୍କ ଘରୁ, ବଟ୍ ତାଙ୍କେ ଠିକ୍ ଠାକ୍ ରେଡ଼ି ହେଇନଥିଲେ, ରୋଷେଇ କରୁଥିଲେ, ବହୁତ ସାରା ରୋଷେଇ କରୁଛନ୍ତି। ମୁଁ କହିଲି କି ଚାଲ ଟିକେ ଆପଣଙ୍କ ସହିତ ପରେ କଥା ହେଇଯିବା, ତାଙ୍କେ ରେଡ଼ି ହେଇନାହାନ୍ତି ଠିକ୍ ସେ, ନାଇଟ୍ ସୁଟ୍ରେ ଥିଲେ, ସେଥିଲାଗି ମୁଁ କହିଲି କି ଆଉ ଟିକେ କଥା ହେବା। ତ ମୁଁ ଆସିଲି ମା ପାଖକୁ। ମା ପାଖକୁ ଆସିଲା ବେଳକୁ ଆଙ୍କେ ଦୁଇଟା କ'ଣ କ'ଣ ରେକର୍ଡ଼ିଂ କରୁଛନ୍ତି, ମୁଁ ଏବେ ଦେଖିଲା ବେଳକୁ ହସ ଲାଗୁଛି। ତ ମୁଁ ଆପଣଙ୍କ ସହିତ ସେୟାର କରିବି ତାଙ୍କେ କ'ଣ କ'ଣ କଥା ହେଉଛନ୍ତି, ତ ଆପଣମାନେ ଶୁଣିବେ। ମୋର ଝିଆର ଝିଅ ଆଉ ଦୁଷ୍ଟୁ। ତ ଝିଅର ଝିଅ ନା ରାକ୍ଷୀ, କାହିଁକି ନା ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଜନ୍ମ ହେଇଛି, ତ ତାଙ୍କେ ରାକ୍ଷୀ କହିକି ଡାକନ୍ତି। ଆଉ ମା ବସୁଛନ୍ତି, ରୁହନ୍ତୁ, ମୁଁ ଟିକେ ପରେ ମିଶଉଛି। ଆଉ ସେ ଏଥିପାଇଁ ଯାଉନାହାନ୍ତି, କ'ଣ ପାଇଁ ଯାଉନାହାନ୍ତି ଜାଣିଛନ୍ତି ନା? ତାଙ୍କ ଘର ଭଡ଼ା କିଏ ଦେଉନାହାନ୍ତି, ଏଇ ଘର ଭଡ଼ା ଏଇଠିର, ଆଉ ଯେଉଁ ମିଳେ ମାସକୁ ବାର୍ଦ୍ଧକ୍ୟ ଭତ୍ତା, ତ ସେଇଟା ମିଳେନି କହି ସେ ଯାଉନାହାନ୍ତି। ତ ଏମିତି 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 କରିକି କହୁଛନ୍ତି, ମୁଁ ଯାଇ କ'ଣ କରିଲ ମା, ଏଇଟା ଘର ସେଇଟା ଘର, ତାଙ୍କେ ଏମିତି କହୁଛନ୍ତି ତ ଧରିକିନା। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ପରେ ମିଶୁଛି। ଲିପଷ୍ଟିକ୍ର ହାଲ ଦେଖିଲେ। ହଁ, ଛତୁ, ମାଛ ସରିଗଲାଣି, ଭାଣିଜୀଙ୍କୁ ଦିଆ ହେଇଗଲାଣି ନା ଭାତ। ଆଉ ରୁହନ୍ତୁ, ଏଇଟା ଆମର ତାୱା ଭଜା, କଦଳୀ ଆଳୁ ସନ୍ତୁଳା। ଏ ଟିକେ ଟିକେ ରୁହ, ଟିକେ ଚିପ୍ସ।
ହଁ, ମୁଁ ତ ତିନିଟା ପ୍ଲେଟରେ ଖାଇବି ଆଉ।
ତ ଆସନ୍ତୁ, ଆପଣମାନେ ବି ଖାଇନେବେ, କାହିଁକିନା ମୁଁ ପ୍ରଥମେ ସବୁବେଳେ ଡାକେ ଆପଣମାନେ ଆସନ୍ତୁ ଖାଇନେବେ କହିକି। ତ ବହୁତ ହି ୟମି ଦେଖାଯାଉଛି ନା ପ୍ଲେଟ୍ ପୁରା, ତ ଯେମିତି ଦେଖାଯାଉଛି ସେମିତି ଖାଇବାରେ ବି ବହୁତ ବଢ଼ିଆ ଥିଲା। ତ ଏଠି ମୁଁ ଆଉ ମୋ ବଡ଼ ଝିଆରୀ ବସିକି ଖାଉଛୁ। ମୋ ଯା, ମୋ ସାନ ନାତୁଣୀ ଯିଏ ଛୋଟ ଯା, ଛୋଟ କୁକୁଡ଼ାକୁ ଦେଖିଥିଲି, ତାକୁ ନେଇକି ଦୋକାନରେ ବସିଛନ୍ତି, କାହିଁକିନା ତାଙ୍କର କହିଥିଲେ ଗ୍ରୋସରୀ ଦୋକାନ। ତ ମୁଁ ବହୁତ ଥର ସେୟାର ମଧ୍ୟ କରିଛି, ତାଙ୍କ ଦୋକାନ ମଧ୍ୟ ଦେଖେଇଛି। ତ ଏଠି ଆମେ ଦୁଇ ଜଣ ଯାକ ଏନ୍ଜୟ କରୁଛୁ। ମୁଁ କହିଥିଲି ଶାଶୁଙ୍କ ସହିତ କଥା ହେବି, ବଟ୍ ଏତେ ହଡ଼ବଡ଼ିରେ ଭିଡ଼ିଓ ହୁଏ ନା, ତ ସେଥିପାଇଁ କଥା ହେଇପାରିଲିନି। ବଟ୍ ଦୁଷ୍ଟୁ ଯେତିକି ଭିଡ଼ିଓ କରିଛି ଆପଣଙ୍କ ସହିତ ରେକର୍ଡ଼ିଂ, ମାନେ ଭଏସ୍ ଓଭର୍ ନ କରିକି ସେୟାର କରିନେବି, କ'ଣ କ'ଣ ଆମେ ହେଉଥିଲୁ କଥା, ତ ସେଇଟା ହିଁ। ତ ଏଠି ଦୁଇ ଜଣ ଯାକ କଥା ହେଇ ଖାଉଛୁ, ଆଉ ଏତେ ଟେଷ୍ଟି ହେଇଛି ଖାଇବା, ମୁଁ କ'ଣ କହିବି। ସ୍ପେଶାଲି ଛତୁଟା ବହୁତ ବଢ଼ିଆ ହେଇଛି। ମୁଁ ତ ମାଛ ଖାଏ, ମାନେ ନନଭେଜ୍ ଖାଉନି ନା ମୁଁ ଏବେ। ଗୁରୁବାର ମୋର ଆଉ ଦୁଇଟା ପାଳି, ମାନେ ଆଉ ଗୋଟେ ପାଳି, ସରି, ଆଉ ଗୋଟେ ପାଳି ରହିଲା, ମାନେ ଯେଉଁଟା ଓଜାପାନା ପାଳିଟା, ସେଇଟା ହିଁ ଅଛି। ବଟ୍ ଏଇଥର ହେବନି, ଆଉ ଥରେ ନେକ୍ସଟ ପାଳିକି ହେବ। ତ ମୋ ପୁତୁରା ଆସିକି ଇଏ କରୁଛନ୍ତି, ମୁଁ ପାଣି ମାଗୁଛି, ତ ମୁଁ କହିଲି ପାଣି ଟିକେ ଦିଅ ତ ସନୁ, ସେ ପାଣି ଦେବାକୁ ଆସିଛନ୍ତି ଏଠି। ଆଉ ବାସ୍ ଦେଖନ୍ତୁ ଆସିକି କେମିତି ମୋ ଉପରେ ଏମିତି ହିଁ ମୋ ସହିତ ଲାଗିଥାନ୍ତି, ଇଏ ଲାଗିଥିଲେ ଲାଗିଥାନ୍ତି, ଆସିକି ପୁରା ହାତ ପ୍ରେସର୍ ଦେଇଗଲେ। ଏମିତି କାହାର ଏମିତି ପୁତୁରା ଝିଆରୀ ଏମିତି କରୁଛନ୍ତି କହିବେ। ମୋ ସହିତ ମୋର ସମସ୍ତେ ଫ୍ରେଣ୍ଡ ଟାଇପ୍ର ହିଁ ଏମିତି ହୁଏ, ଆମେ ହଉ ଏମିତି। ମୁଁ ଜଲ୍ଦି ଜଲ୍ଦି ସମସ୍ତଙ୍କ ସହିତ ମିଶିଯାଏ, ବଟ୍ ମୋ ଫ୍ୟାମିଲିରେ ଏତେ ସମସ୍ତେ ମିଶି ପାରନ୍ତିନି, ବଟ୍ ମୁଁ ଜଲ୍ଦି ସମସ୍ତଙ୍କ ସହିତ ମିଶିଯାଏ। ଯେଉଁଠି ବି ଗଲେ ମୋ ପାଟି ରହିପାରେ ନା, ମୋତେ ଭଲ ଲାଗେ।
ଫ୍ରେଣ୍ଡଲି ନେଚର୍। ଯାହା ସହିତ ଥରେ ମିଶିଗଲି ୱାନ୍ସ, ତ ମୁଁ ଭଲରେ ମିଶିଗଲି। ସେ ଯଦି ମୋତେ ନ ପଚାରିଲା, ଦେନ୍ ମୁଁ ବି ବୁଝିପାରୁଥିବେ ଆପଣମାନେ। ତାପରେ ମୁଁ ଘରକୁ ଆସିଗଲି। ଆସିଗଲା ପରେ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରୁଛି। ଏଠି ଦେଖନ୍ତୁ, ଆମର ଛେନା କାକରା। ତ ଛେନା କାକରା ପାଇଁ ଦେଖନ୍ତୁ, 1 କପ୍ ସୁଜି ନେଲେ 2 କପ୍ ପାଣି। ତ ସେମ୍ ମେଜରମେଣ୍ଟରେ ମୁଁ ଏମିତି ନେଇଛି। ତ ସେଥିରେ ମୁଁ ଚିନି ନେଇକି ମେଲ୍ଟ କରିନେଇଛି। ଆଉ ସେଇଥିରେ ମୁଁ ଆମର ଦୁଇଟା 3ରୁ 4ଟା ଅଳେଇଚ ନେଇକିନା ମେଲ୍ଟ କରିନେଇଥିଲି। ଆଉ 1 କପ୍ ସୁଜିକୁ ଏବେ ଭଲ ଭାବେ ମିକ୍ସ କରିନେଉଛି। ଆକ୍ଚୁଆଲି ନା, ଏଇ ଭିଡ଼ିଓଟା ମୁଁ ଆଗରୁ ରେକର୍ଡ଼ିଂ କରିନେଇଥିଲି, ବଟ୍ ଆପଣଙ୍କ ପାଇଁ ଏବେ ସେୟାର କରିନେଉଛି। ଭାବିଲି ଚାଲ, ଏଇଟା ଅଛି ଯେତେବେଳେ ଆପଣଙ୍କ ସହିତ ଏଇ ରେସିପିଟା ସେୟାର କରିନେବି, ହେଇପାରେ କାହା ପାଇଁ ଏଇଟା ହେଲ୍ପଫୁଲ୍ ରହିଯିବ, ସେଥିଲାଗି। ଦେଖନ୍ତୁ, ଏଠି ମୁଁ ଟିକେ ଘିଅ ମଧ୍ୟ ଆଡ଼୍ କରିଥିଲି, ଦେଖେଇବା ବୋଧେ ଭୁଲ ଯାଇଛି କ'ଣ। ତ ଏଠି ଆମର ହେଇଗଲା ଆମର ଡୋଟା, ମାନେ ଆମର କାକରାର do ready. ତ ଏଠି ମୁଁ ଭଲ ଭାବେ ଦଳି ନେବି। ତ ସେଥିପାଇଁ ମୁଁ ଆମର ଯେଉଁ ଛେନା କାକରା ବନେଇବି ନା ଷ୍ଟଫିଂ, ତା ପାଇଁ ଦେଖନ୍ତୁ, କାଜୁ ଆଉ ବାଦାମର ମୁଁ ଏବେ ଗ୍ରାଇଣ୍ଡ କରିକିନା ଗୋଟେ ପାଉଡ଼ର ବନେଇ ନେବି। ତ ସେଇଥିରେ 5ରୁ 6ଟା ଆମର କଳା ମରିଚ, ମାନେ ବ୍ଲାକ୍ ପେପରକୁ ମଧ୍ୟ ବ୍ଲେଣ୍ଡ କରିନେଲି। ଆଉ ଏଇଟାକୁ ବ୍ଲେଣ୍ଡ କରିନେଉଛି ଭଲ ଭାବେ, ତାର ପାଉଡ଼ର ବନେଇ ନେଉଛି। ତ ଦେଖନ୍ତୁ, ତା ପାଉଡ଼ର କେମିତି ବନେଇବା ତ ଆପଣମାନେ ଜାଣିଛନ୍ତି। ପାଉଡ଼ର ବନିଗଲା। ଏବେ କ୍ଷୀର ଛିଡ଼େଇବା। କ୍ଷୀର ଛିଡ଼େଇବା ପାଇଁ ମୁଁ ଭିନେଗାରର ୟୁଜ୍ କରୁଛି। ଭିନେଗାର ପ୍ଲସ୍ ପାଣି ଦୁଇଟା ମିକ୍ସ କରିକିନା ମୁଁ ଛିଡ଼େଇ ନେଉଛି ଆମର କ୍ଷୀରକୁ। କ୍ଷୀର ଭଲ ଭାବେ ଟକର ମକର ଫୁଟିଲା ପରେ ଆପଣ ଗ୍ୟାସ୍ ଅଫ୍ କରିକି ବି ଛିଡ଼େଇବା ନା, ତ ସେ ଛିଡ଼ିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିକି ହିଁ ଛିଡ଼ଉଛି। ଆଉ ଏଠି ଆମ କ୍ଷୀର ଛିଡ଼ିଗଲା। ତ ସେ ଭିନେଗାର ସ୍ମେଲ୍ ଆସିବନି କହିକି ଥଣ୍ଡା ପାଣିରେ ମୁଁ ଏବେ କ'ଣ କରୁଛି, ଆମର ଛେନାକୁ ଧୋଇ ନେଉଛି। ଆମର କ୍ଷୀରକୁ ଛେନାରୁ ଯେମିତି ଆମର ଭିନେଗାର ସ୍ମେଲ୍ ଆସିବନି। ତ ବାସ୍, ଏବେ ଭଲ ଭାବେ ଚିମ୍ପୁଡ଼ିକି ମୁଁ ବାହାର କରିନେଉଛି। ତେବେ ହାଫ୍ ଆନ୍ ଆୱାର ପାଇଁ ପୁରା ଚିମ୍ପୁଡ଼ିକି ବାହାର କରିନେବାନି ପାଣି, ସେ ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବା। ସେ ତା'ର ପାଣି ରିଲିଜ୍ କରିନେବ। ଆମକୁ ଛେନା ରସଗୋଲା ପାଇଁ ଦରକାର ନାହିଁ, ମୁଁ ଛେନା ବନେଇବି ଖାଲି ସିମ୍ପଲ୍। ତ ଦେଖନ୍ତୁ, ସେଇ କଡ଼େଇରେ ହିଁ ଆମର ନେଇନେଇଛି ମୁଁ ଥରେ ପୁଣି ଥରେ ଟିକେ ପାଣି, ସେଥିରେ ଚିନି ମେଲ୍ଟ କରିନେଇଛି। ଆକ୍ଚୁଆଲି ଚିନି ମେଲ୍ଟ କଲା ପରେ ଆମର ନଡ଼ିଆ ଯେଉଁ ଦେଖିଲି ନା, ତାକୁ ବ୍ଲେଣ୍ଡ କରିକି ଏମିତି ଗ୍ରେଟ୍ କରିକି ନେଇନେଲି ବ୍ଲେଣ୍ଡରରେ, ଆମର ମିକ୍ସରରେ ମିକ୍ସି ଏମିତି, ମାନେ ସରି, ବ୍ଲେଣ୍ଡ କରିନେଲି। ତ ଏଠି ଭଲ ମିକ୍ସ କରିନେଉଛି। ଗୋଟେ 5ରୁ 7 ମିନିଟ୍ ଭିତରେ ଆମର ଷ୍ଟଫିଂ ମଧ୍ୟ ରେଡ଼ି ହେଇଯିବ। ଦେଖିବାର ଟିକେ କଲର୍ ଟିକେ ଚେଞ୍ଜ ହେଲାଣି। ଯେଉଁ ଛେନା ବନେଇକି ରଖିଥିଲେ, ଏମିତି ହାତରେ ଦରଦରା ହିଁ ଏମିତି କରିବା, ନା କି ପୁରା ଚିକଣ କରିବା, ଏମିତି ଦରଦରା ହିଁ ମୁଁ କରିନେଉଛି। ତ ଯେଉଁ ଛେନାଟା ବନେଇକି ରଖିଥିଲେ, ଏବେ ଏଇଥିରେ ହିଁ ଆଡ଼୍ କରିନେଉଛି ଆମର ନଡ଼ିଆ କୋରାରେ। ଆଉ ଭଲ ଭାବେ ଏଠି ମିକ୍ସ କରିନେଉଛି ନଡ଼ିଆ କୋରା ସହିତ ଛେନାକୁ। ତାପରେ ଏଇଟା ଭଲ ଭାବେ ମିକ୍ସ କଲା ପରେ ନା, ଆମର ଯେଉଁ ବନେଇକି ରଖିଥିଲେ କାଜୁ ଆଉ ବାଦାମର ପାଉଡ଼ରଟା, ତାକୁ ମଧ୍ୟ ଏଇଥିରେ ମିକ୍ସ କରିକିନା ଆମେ ଆଉ ଗୋଟେ 4ରୁ 5 ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରିନେବା, ଯେମିତି ହେଇଯିବ ଆମର ବଢ଼ିଆ ଭଲ ଲାଗିବ ଛେନା କାକରାର ଷ୍ଟଫିଂଟା। ଆପଣ ଥରେ ଟ୍ରାଏ କରିନାହାନ୍ତି ଯଦି, ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି ଆମର ସୁଜିର ଷ୍ଟଫିଂଟା, ଷ୍ଟଫିଂ ନୁହଁ, ଆମର ଡୋଟା ଇଏ ହେଇଗଲାଣି କାକରା ରଜ ପାଇଁ। ତ ମୁଁ ଟିକେ ପାଣି ପକାଇ ପକାଇକିନା ପୁରା ପୁରା ଭଲ ଭାବେ ଚିକଣ କରିକି ଦଳି ନେଲି। ତ ଦେଖନ୍ତୁ, ଗୋଟେ ବଲ୍ସ ନେଲି, ଯେମିତି ଆମେ ପରଟା ପାଇଁ ରଖନ୍ତି ନା ମଝିରେ ଏମିତି ଗड्ढା ଟାଇପ୍ର, ସେମିତି କରିକିନା ଗड्ढା ଟାଇପ୍ର କରିକିନା ଆମର କାକରାର ଯେଉଁ ଷ୍ଟଫିଂଟା, ଛେନା ଆଉ ନଡ଼ିଆ ପ୍ଲସ୍ ଆମର କାଜୁ ବାଦାମର ପାଉଡ଼ରଟା, ସେଇଟାକୁ ମିକ୍ସ କରିକିନା ଏବେ ମୁଁ ଏମିତି ଗୋଲ କରିକିନା ତା ଭିତରେ ଷ୍ଟଫ୍ କରିକିନା ଏମିତି ଚେପ୍ଟା ବନେଇ ନେବା। ତ ଏଠି ଚେପ୍ଟା ବନେଇକି ସେମ୍ ପ୍ରୋସେସ୍ରେ ଯେମିତି ଦେଖିଲି, ସବୁତକ ଏମିତି ହିଁ କରିନେବା। ଏଠି ଦେଖନ୍ତୁ, ଯେମିତି ଦେଖେଇଥିଲି, ଆମର ସବୁତକ କାକରା ବନିକି ରେଡ଼ି ହେଇଗଲା। ତ ଏବେ ଛାଣି ନେବା। ତ ଦେଖନ୍ତୁ, ତେଲ ନେଇଛି। ତେଲ ବହୁତ ଭଲ ଭାବେ ଗରମ ହେଲା ପରେ ଏଠି ଆମର କାକରାକୁ ଛାଣିବା। ଦୁଇ ପଟ ଯାକ ଆପଣ ଜାଣିଛନ୍ତି, ଗୋଟେ ପଟ ଆମର ଟିକେ ଲାଲ ନହେଲା ଯାଏଁ ପଲଟା ଯାଏନି। ତ ମୁଁ ଜଷ୍ଟ ଟିକେ ଲାଲ ହେଇଛି, ତ ଗୋଟେ ମିନିଟ୍ ଭଲ ଭାବେ ଟିକେ ଭାଜି ହେଲା ପରେ, ମାନେ ଗୋଟେ ସାଇଡ଼୍ ଆମର ଫ୍ରାଏ ହେଲା ପରେ ମୁଁ ଏଠି ପଲଟେଇଛି। ତ ଏମିତି କରିକି ଗୋଟେ 7ରୁ 8 ମିନିଟ୍, 10 ମିନିଟ୍ ଲାଗେ ଆମର ଗୋଟେ ଗୋଟେ କାକରା, ମାନେ ଏଇ କାକରା ସବୁ ଫ୍ରାଏ ହେବା ପାଇଁ ହେଇଯାଏ। ରେଡ଼୍ ରେଡ଼୍ ହେଇଗଲାଣି। ତ ଏମିତି ରେଡ଼୍ ବାହାରିବନି, ପୁରା ରେଡ଼ି ହେଲା ପରେ ହିଁ ବାହାର କରାଯାଏ। ସେମ୍ ପ୍ରୋସେସ୍ରେ ଯେମିତି ଆମେ କରନ୍ତି କାକରା, ତ ବାସ୍ ସେମିତି। ଦେଖନ୍ତୁ, ଏବେ ରେଡ଼୍ ରେଡ଼୍ ହେଇଗଲାଣି। ତ ଆଉ ଟିକେ ଟିକେ ଫ୍ରାଏ ହେଇଗଲା ପରେ ଏବେ ବାହାର କରିନେବା। ଆମର କାକରା ଏଠି ରେଡ଼ି। ତ ଏବେ ବାହାର କରିନେବା। ଆଉ ବେଶୀ କରିବା ତ ବ୍ଲାକ୍ ଦେଖାଯିବ, ସେଥିଲାଗି ଏବେ ଏଠି ବହୁତ ବଢ଼ିଆ ଭାବେ ଆମର କାକରା ଫ୍ରାଏ ହେଇଗଲାଣି, ଆପଣ ଦେଖିପାରୁଥିବେ। ସେମ୍ ପ୍ରୋସେସ୍ ସବୁ କାକରା ବନେଇ ନେବା। କେମିତି ଲାଗିଲା କହିବେ। ସୋ ଫ୍ରେଣ୍ଡସ୍, ମୁଁ ନା ମୋ ଯାଆଙ୍କ ଘରୁ କେତେବେଳୁ ଆସିଗଲେଣି।
କିନ୍ତୁ ମୁଁ ଆସିଲା ପରେ ଟିକେ ରେଷ୍ଟ ନେଲି, ମାନେ ବାହାର ଯେଉଁ କପଡ଼ା ପିନ୍ଧି ଆସିଥିଲି ସେଇଟା ଆଉ ୱାଶ୍ କଲି, ୱାଶ୍ କରିନି, ବାହାର ୱାଶ୍ କରିବା ପାଇଁ ରଖିଛି। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାର 8:30 ହେଲାଣି। ଅଭିଙ୍କ ପାଇଁ ସୋନାଲି ବନଉଛି ପରଟା। ମୋତେ ଆଜି କିଛି ବି କାମ କରିବାକୁ ଇଚ୍ଛା ନାହିଁ। ବିନ୍ଦି କହିବେ ତ ବିନ୍ଦି ମୋର ଉଡ଼ି ଯାଇଛି ବା ମାନେ ଝାଳ ଏତେ ହେଉଛି ନା, ମୁଁ କ'ଣ କହିବି, ଯେଉଁ ରେସେସ୍ ଆସିଯାଏ ନା ଆମର, ବୁଝିପାରୁଥିବେ ତ, ଏତେ ଗରମ ହେଉଛି ନା, ରେସେସ୍ ଆସିଯାଉଛି ଏମିତି। ତ ଦୁଷ୍ଟୁ ମୋର ବସି ରୁହନ୍ତୁ ଗୋଟେ ମିନିଟ୍। ସେଇ ଏଜ୍ ୟୁଜୁଆଲ୍ ତାକୁ କ୍ଲିପ୍ ଲଗେଇଥିଲି, ବାହାର କରିଦେଇଛି। ନା ନା ଧନ, ଦୁଷ୍ଟୁ ଆଜି ଯାଇକି ବୁଲି ବୁଲିକିନା ମସ୍ତ ମୌଜ କରି ଆସୁଛି। ବହୁତ ବ୍ୟାଡ୍ ମ୍ୟାନର୍ ଶିଖୁଛୁ ନା ଦୁଷ୍ଟୁ ଏଥର। ଦୁଷ୍ଟୁକୁ ଦେଖିବାକୁ ବହୁତ ଜଣ ଭଲ ପାଆନ୍ତି କହିକି ମୁଁ ଦୁଷ୍ଟୁକୁ ନେଇକି ଆସେ, ତୋର ଫ୍ରେଣ୍ଡ ସବୁ, ତୁ ଯେମିତି ହଉଛୁ। ଆଉ ଚାଲ, ଦୁଷ୍ଟୁକୁ ଏବେ ହିଁ ସୋନାଲି ଖୁଆଇଲା। ଓ ଦୁଷ୍ଟୁକୁ ଖୁଆଇଲା, ଦୁଷ୍ଟୁ ଏବେ ବସିକି ଫୋନ୍ ଧରୁଛି। ମୁଁ ମଧ୍ୟ ଖାଇସାରିଲିଣି। ଆଜି ସୋନାଲି ହିଁ ରୋଷେଇ କରିଛି, ଭାତ, ଟମାଟୋ ଚାରୁ ଆଉ କ୍ୟାପ୍ସିକମ୍ ଭଜା, କ୍ୟାପ୍ସିକମ୍ ଆଳୁ ଭଜା। ମୁଁ ଦିନରେ ତ ଯାଆଙ୍କ ଘରେ ଖାଇକି ଆସିଥିଲି, ତ ସୋନାଲି ନିଜ ପାଇଁ ରୋଷେଇ କରିଥିଲା ଆଉ ଭାତ ଖାଇନଥିଲା, ପଖାଳ ଭାତ ଖାଇ ଦେଇଥିଲା ବୋଧହୁଏ, ଆଉ ଖାଇନି। କାଲିର ଭାତ ରାତିରେ ରୋଷେଇ କରିଥିଲି, ତ ସେଇଟା ହିଁ ଖାଇ ଦେଇଥିଲା ସେ। ଆଉ କାଲିକିନା ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଆସିବ ବ୍ଲଗ୍, ତ ଆପଣ ୱେଟ୍ କରନ୍ତୁ କାଲିକି। କାଲିର ବ୍ଲଗ୍ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଭାବୁଛି ବହୁତ ଏଣ୍ଟରଟେନମେଣ୍ଟ ରହିବ। ଆଉ ଆପଣମାନେ ଯଦି ମୋ ହିନ୍ଦୀ ଚ୍ୟାନେଲ୍ ବି ଫଲୋ କରୁନାହାନ୍ତି ନା, ସେଇଥିରେ ବି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆପଣ ଯଦି ଅବିଙ୍କର ଭିଡ଼ିଓକୁ ଇଣ୍ଟରେଷ୍ଟ ଦେଖେଇବେ ନା, ତ ସେ ବି ଟିକେ ଟିକେ ହେଇପାରେ, ଟିକେ କ୍ୟାମେରା ସାମ୍ନାରେ ଫ୍ରି କଥା ହେବେ ଆଉ ଟିକେ ବ୍ଲଗିଂ ଗୋଟେ 2 ମିନିଟ୍ରେ ଆପଣଙ୍କ ପାଇଁ କରିପାରନ୍ତୁ। ତ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ହଁ ଅଭି ଜିଜୁ ଆପଣ ବ୍ଲଗିଂ କଲେ ବହୁତ ଭଲ ଲାଗେ, ତ କରନ୍ତୁ, ଏମିତି କୁହନ୍ତୁ। ଆଉ ଆମର ହିନ୍ଦୀ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ। ମୁଁ ଆମର ଏଥିପାଇଁ କୁହେ, ମୋର ମାନେ ଆପଣମାନଙ୍କର, ତ ସମସ୍ତଙ୍କୁ ମିଶେଇ ମୁଁ ସେଥିପାଇଁ କୁହେ ଆମର କହିକି। ତ ଜଣେ କହିଥିଲେ ତମେ କ'ଣ ସବୁବେଳେ ଆମର କହୁଛ, ତ କାହିଁକିନା ମୋର ଆଉ ଆପଣଙ୍କର, ସେଥିପାଇଁ ଆମର। ଆମର ହିନ୍ଦୀ ଚ୍ୟାନେଲ୍ ହେଉଛି, ସେଇଟା ହେଉଛି ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍କୁ ଆପଣ ଫଲୋ କରନ୍ତୁ, ସେଇଥିରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ କିଛି। ଯେମିତିକି ଅଲରେଡ଼ି ମୁଁ ସେଇଥିରେ ଖାଇବା ଭିଡ଼ିଓ ଖାଉଥିଲି, ମାନେ ଖାଲି ଖାଇବା ଭିଡ଼ିଓ କରୁଥିଲି, ବଟ୍ ତା ସହିତ ଇଟିଂ ସହିତ କିଛି କୁକିଂ ସହିତ ପ୍ଲସ୍ ଅଳ୍ପ କିଛି ଇଟିଂ ରଖିବି, ତ ଭାବନ୍ତୁ କେତେ ଇଣ୍ଟରେଷ୍ଟିଂ ଲାଗିବ। କାହିଁକିନା ଆପଣ ସେଇଟା ପସନ୍ଦ କରୁଥିଲେ, ତ ସେଇଟାକୁ ୱେଟ୍ କରନ୍ତୁ। ଦେଖାଯାଉ ମୁଁ ଆଗାମୀ ଦିନରେ କ'ଣ ଭାବିଛି ମୁଁ ଜାଣିନି, କାହିଁ ବର୍ଥଡ଼େ ବ୍ଲଗ୍ରେ ବି ସେମିତି ହିଁ କହିଛି। ହଁ, ଛେନା କାକରା ଦେଖିନେଲେ। ଆଉ ମୁଁ ନା ଭାବିଥିଲି ଆଜି ସକାଳୁ ସକାଳୁ ଝିଆରୀ ପଳେଇଲେ, ତ ମୁଁ ଭାବିଲି କି ହଁ ଚାଲ ସକାଳୁ ମୁଁ ମଧ୍ୟ ଜଲ୍ଦି ରେଡ଼ି ହେଇକି ଯିବି, ଉପମା ବନେଇଦେଲି, ସବୁ କରିନେଲି। ତାପରେ କହିଲି କି ହଁ ଚାଲ, ବଡ଼ ଯାର ଇଏ କରିବେ, ତ ଆପଣଙ୍କ ପାଇଁ ସ୍ପେଶାଲ୍ ଗୋଟେ ଭିଡ଼ିଓ କଣ୍ଟେଣ୍ଟ ମିଳିଯିବ। ଭାଣିଜୀଙ୍କୁ ଆଜି ରୋଷେଇ କରି ଦେଉଥିଲେ ଖାଇବା ପାଇଁ, କାହିଁକିନା ତାଙ୍କର 9 ମନ୍ଥ ପାଖାପାଖି ହେଲାଣି, ତ ସେଥିପାଇଁ ରୋଷେଇ କରିଦେଲେ। ତ ତାପରେ କ'ଣ ହେଲା ନା, ମୁଁ ଗଲାବେଳକୁ ସେ ରୋଷେଇ କରିଦେଲେଣି ଅଲରେଡ଼ି। ମୁଁ କହିଲି ହଉ ଠିକ୍ ଅଛି, ସେ ତ ଯେତେବେଳେ କରିଦେଲେଣି ଆଉ କ'ଣ ଅଛି, ତ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ନଚେତ ରୋଷେଇ କ'ଣ କରୁଥିଲେ, କେମିତି କରୁଥିଲେ, ବହୁତ ସାରା ରେସିପି କରିଥିଲେ, ଦେଖିଲେ କି ଯେମିତି ଦେଖେଇଲି ଆପଣମାନଙ୍କୁ, ଭାତ, ଡାଲି, ଚିପ୍ସ ଆଉ ଚେକି ଭଜା।
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହୁଛି ହେଲା, ଭାତ, ଡାଲି, ମସରୁମ୍, ଚିପ୍ସ ଆଉ କ'ଣ ସାଲାଡ଼ ଆଉ ମାଛ, ବାସ୍।
ହଁ। ହଁ, ତ ବହୁତ ସାରା ରେସିପି କରିଥିଲେ, କ୍ଷୀରି ମଧ୍ୟ କରିଥିଲେ, ଚକୁଳି ମଧ୍ୟ କରିଥିଲେ, ବହୁତ ସାରା ରେସିପି କରିଥିଲେ, ପାଖାପାଖି 10ଟା ରେସିପି କରିଥିଲେ। ତ ମୁଁ ଭାବିଲି କି ମୋ ପାଖରେ ବହୁତ ବଢ଼ିଆ କଣ୍ଟେଣ୍ଟ ଆସିଯିବ, ବଟ୍ କିଛି ନଥା କଥା ନାହିଁ, ନଥା ନାହିଁ କହୁଥିଲି, ଦେଖିଲେ ମୁଁ ଆପଣଙ୍କ ସହିତ ସେୟାର କରିନେବି ଭାବିଥିଲି, କିନ୍ତୁ ଯାହା ବି ହଉ ଯାଇକି ତ କଲି। ଶାଶୁଙ୍କ ସହିତ ଦୁଷ୍ଟୁ କ'ଣ କରିଛି ବ୍ଲଗିଂ ସେଇଟା ବି ଦେଖେଇଦେଲି, ଆଉ ସେଇଠି ମଧ୍ୟ କଥା ହେବାର ଶୁଣେଇ ଦେଇଛି। ତ ଚାଲନ୍ତୁ, ମୁଁ ନା କାଲିକି ଇଣ୍ଟରେଷ୍ଟିଂ ବ୍ଲଗ୍ ରହିଛି, ଆପଣମାନେ ଗେସ୍ କରୁଥାନ୍ତୁ ସେଇ ବ୍ଲଗ୍ଟା କ'ଣ ହେଇଥିବ, କ'ଣ ଇଣ୍ଟରେଷ୍ଟିଂ ହେଇଥିବ। ମୁଁ ଗୋଟେ ବନ୍ ବନେଇ ନେଇଛି, ଦେଖିଲେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ବହୁତ ହି ପସନ୍ଦ କରିବେ ଆଜିର ବ୍ଲଗ୍କୁ। ଯଦି ପସନ୍ଦ କରୁଛନ୍ତି ଲାଇକ୍ ତ ନ ଦେଇକି ବିଲକୁଲ ବି ଯିବେ ନାହିଁ ପ୍ଲିଜ୍, ଆଉ ସେୟାର ମଧ୍ୟ କରିନେବେ। ଦୁଷ୍ଟୁ କ'ଣ କହିବାକୁ ବାହାରିଲାଣି ଏଭର ରେଡ଼ି ହେଇକି।
ଲାଇକ୍ ଆଉ ସେୟାର କରିଦିନ, କମେଣ୍ଟ ହେଲେ କରିଦିନ, ବେଲ୍ ବଟନ୍।
ଦବେଇବେ କୋଉଟା? ସବସ୍କ୍ରାଇବ୍ ନ କରିକି ବେଲ୍ ବଟନ୍ ମାର ଏଟାକୁ।
କରିକିରି ବେଲ୍ ବଟନ୍ଟା ଦବେଇକିରି ଆମ ପାଖକୁ ନୋଟିଫିକେସନଟା ଦବେଇ ଦେଇକିରି ଆମ ପାଖକୁ ନୋଟିଫିକେସନ ପହଞ୍ଚିଯିବ।
ଆସିଯିବ। ହଁ, ଚାଲ ଚାଲ, ଆଗକୁ ବଢ଼।
ତାପରେ
ତାପରେ ହେଇଗଲା।
तब तक के लिए bye bye, see you my next video.